କେନ୍ଦୁଝର ଜିଲ୍ଲାରେ ଦୁର୍ଘଟଣା ଥମିବାର ନାମ ନେଉନି। ପ୍ରବଳ ଥଣ୍ଡା ଲାଗି ରାତିରେ ରାସ୍ତାଘାଟ ଫାଙ୍କା ହୋଇଯାଉଛି। ତଥାପି ଯୋଡ଼ା ସହରର କଳାପାହାଡ଼ ରେଲୱେ ବ୍ରିଜ୍ ନିକଟରେ ମୃତ୍ୟୁ ଯନ୍ତା। 520 ନମ୍ବର ଜାତୀୟ ରାଜପଥ ଉପରେ ଜଣେ ବାଇକ୍ ଚାଳକଙ୍କୁ ଏକ ଟ୍ରଲର ଘୋଷାରି ନେଇ ମାରିଦେଇଛି। ଫଳରେ ବାଇକ୍ ଆରୋହୀଙ୍କ ଶୋଚନୀୟ ମୃତ୍ୟୁ ହୋଇଯାଇଛି। କେନ୍ଦୁଝରରେ ଏହା ସାଧାରଣ ଘଟଣା ହୋଇଯାଇଛି। ଲୋକେ ନୀରବ, ତେଣୁ ବାରମ୍ବାର ଦୁର୍ଘଟଣା ଘଟି ଚାଲିଛି। ବେପରୁଆ ଟ୍ରକ୍, ଟ୍ରଲର, ଡମ୍ପରମାନେ ପୁରା ରାସ୍ତା ଦଖଲ କରୁଛନ୍ତି। ଲୁହା ପଥର ପରିବହନ କାହା ଲାଗି ପୁଷ ମାସ ହେଲାବେଳେ ବହୁ ଲୋକଙ୍କ ଲାଗି ସର୍ବନାଶ ଅଭିଶାପ ହେଉଛି। ବେପରୁଆ ମଦୁଆ ଗାଡ଼ି ଚାଳକ, ଗାଡ଼ି ମାଲିକ ତଥା ଖଣିଜ କମ୍ପାନୀଙ୍କ ଠାରୁ ଖଣିଜ ପରିବହନ ଲାଗି ରାସ୍ତାରେ କାହାର ଜୀବନ ଗଲେ ଅଷ୍ଟ୍ରେଲିଆ ପରି ଟଙ୍କା ଆଦାୟ ହୋଇ ସଜା ହେଲେ ଠିକ୍ ହୁଅନ୍ତା ବୋଲି ଲୋକେ କହୁଛନ୍ତି। ମୃତ ଲୋକର ପରିଚୟ ମିଳିନଥିଲେ ମଧ୍ୟ ଦୁର୍ଘଟଣା କରିଥିବା ଗାଡ଼ି ନମ୍ବର ହେଲା OD 05 X 2422। ଖବର ପାଇ ଯୋଡ଼ା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ସହ ତଦନ୍ତ କରୁଛି। କେନ୍ଦୁଝର ଜିଲ୍ଲା ସ୍ୱାମୀପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।